ନମସ୍କାର, ଏପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ଆଜିର ଖବର ରହିଛି ଧୂବଙ୍କ ତପସ୍ୟା ସ୍ଥଳୀ। ସତ୍ୟ ଯୁଗରୁ ବର୍ଣ୍ଣିତ ରହିଛି, ଯାହା ଲୋକମାନଙ୍କ ମୁହଁରୁ ଶୁଣିବାକୁ ମିଳେ। ଓଡ଼ିଶା ଇତିହାସର ବହୁ ପ୍ରାଚୀନ କଳା, ସଂସ୍କୃତି, ଧର୍ମାନୁଷ୍ଠାନ, ପର୍ଯ୍ୟଟନ ସ୍ଥଳୀ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି। ସବୁଜ ବନାନୀ ଘଞ୍ଚ ଜଙ୍ଗଲ ଧୀରେ ଧୀରେ ନଷ୍ଟ ବି ହୋଇଗଲାଣି। ଓଡ଼ିଶାର ଐତିହ୍ୟ ପରମ୍ପରା ପ୍ରତି କାହାର ନଜର ନଥିଲା ଭଳି ମନେ ହେଉଛି। ଆସନ୍ତୁ ବୁଲିଯିବା ସେହି ସ୍ଥାନକୁ। ଆମେ କହୁଛୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ଥିବା ଧୂବଙ୍କ ତପସ୍ୟା ସ୍ଥଳୀ କଥା, ଯାହା ପାଞ୍ଚଟି ପଞ୍ଚାୟତର ସଙ୍ଗମସ୍ଥଳୀ: ଛପଡ଼ା, ପୁରୁଣା ବସନ୍ତ, ଏରଡଙ୍ଗା, ରେଢ଼ୁଆ, ତଅଁରା। କେଉଁ ଆବାହନ କାଳରୁ ଏହି ଘଞ୍ଚ ଜଙ୍ଗଲରେ ଏକ ଅଲିଭା ସ୍ମୃତି ରହିଛି। ବିଶ୍ୱାସ ନହେଲେ ବି ସତ। ଉକ୍ତ ଅଞ୍ଚଳର ବ୍ୟକ୍ତିବିଶେଷଙ୍କ କହିବା କଥା, କେଉଁ ପୁରାତନ ଯୁଗରୁ ଏହି ନିକାଞ୍ଚନ ଘେରା ଜଙ୍ଗଲ ଭିତରେ ଧୂବ ତପସ୍ୟା କରୁଥିଲେ। ଏହି ମହାପୁରୁଷ ଛାଡ଼ି ଯାଇଛନ୍ତି ଏକ ଅଲୌକିକ କାହାଣୀ। ଏଠାରେ ରହିଛି ଧଉଳିକୁଦ। ଧଉଳିରୁ ଜଣେ ମହାପୁରୁଷ ଏଠି ସାଧନା କରୁଥିବାରୁ ଏହାକୁ ଧଉଳିକୁଦ ମହାପୁରୁଷ ପୀଠ ବୋଲି କୁହାଯାଏ। ଏଠାରେ ଆଲୌକିକ ଶକ୍ତି ବିଷୟରେ ଜାଣିଲେ ଆପଣମାନେ ନିଜକୁ ବି ବିଶ୍ୱାସ କରିପାରିବେନି। ତେବେ ଆସନ୍ତୁ ଏହି ପୀଠରେ ଥିବା ଜଣେ ପୂଜକ କ'ଣ କହୁଛନ୍ତି ତାଙ୍କ ପାଖରୁ ଶୁଣିନେବା।
ଏବେ ନାଁଟା କ'ଣ ଆପଣଙ୍କର?
ମୁଁ ଗୋବିନ୍ଦ ଦାସ।
ଏଇ ଯେଉଁ ଏଠି ବର୍ତ୍ତମାନ ଯେଉଁ ଏକ ଧର୍ମାନୁଷ୍ଠାନ କ୍ଷେତ୍ର ରହିଛି, ଯେଉଁ କ୍ଷେତ୍ର ରହିଛି, ଏ ବିଷୟରେ କ'ଣ କହିବେ ଆପଣ?
ଇଏ ତ ଧୂବ ତପସ୍ୟା ସ୍ଥଳୀ। ଧୂବ ଦେଇକି ତପସ୍ୟା କରିଥିଲେ। ତପସ୍ୟା କଲା ପରେ କଲା ବେଳେ ଯେତେବେଳେ ଆସିଲେ, ସେତେବେଳେ ନାରଦ ଆସିକି ତାଙ୍କ ଆଗରେ ବ୍ରହ୍ମ ଅଗ୍ନି ଲଗେଇ ଦେଇ ଗଲେ। ତାଙ୍କୁ ନାମକରଣ ଦେଲେ। 7 ବର୍ଷର ପିଲା, ନାମକରଣ ଦେଇକି ତାକୁ ବ୍ରହ୍ମ ଅଗ୍ନି ଲଗେଇ ଦେଇଗଲେ। ସେ ତପସ୍ୟା କଲେ, ତାଙ୍କର ସିଦ୍ଧି ହେଲା। ସେ ଘରକୁ ଗଲେ। ଏ ଯାଇକି ଆକାଶରେ ଧ୍ରୁବ ମଣ୍ଡଳରେ ରହିଲେ। ଏମିତି ଆଉ।
ଆପଣ କ'ଣ କରନ୍ତି?
ମୁଁ ଏଇଠି ପୂଜକ।
କେତେ ବର୍ଷ ହେଲା?
ମୁଁ 16 ବର୍ଷ ହେଲା ଆଇଲି।
16 ବର୍ଷ ହେଲା ରହିଲେ।
ଏହି ସ୍ଥାନରେ ରହିଥିବା ଧୋନିଗଦା କେବେଠୁ ହୋଇଛି, କେବେଠାରୁ ଏହି ଧୋନିଗଦା ରହିଛି ତାର ହିସାବ କାହା ପାଖରେ ନାହିଁ। ଏହି ଧୋନିଗଦାରେ ଗଦା ଗଦା କାଠ ଜଳିଲେ ବି ଅଙ୍ଗାର ଦେଖିବାକୁ ମିଳେ ନାହିଁ, କେବଳ ଭସ୍ମ ବା ପାଉଁଶ ଦେଖିବାକୁ ମିଳେ। କାଠ ଯେତେ ଜଳିଲେ ବି ଅଗ୍ନିର ଆକାର କିନ୍ତୁ ବଢ଼େ ନାହିଁ। ଅହରହ ଧୋନି ଜଳୁଥିଲେ ବି ଭସ୍ମ ବା ପାଉଁଶର ଆକାର ବଢ଼େ ନାହିଁ। ଏହାକୁ ବିଭୂତି ରୂପେ ବ୍ୟବହାର କରାଯାଏ। ଏଠାରେ ଯେଉଁ ଜଙ୍ଗଲ ରହିଛି ତାର ନାମକରଣ ଧଳତଙ୍ଗଗଡ଼ ବୋଲି ନାମିତ ହୋଇଛି। ଏହି ଜଙ୍ଗଲ ମଧ୍ୟରେ ହଂସୁଆ ଓ ମୂର୍ତ୍ତ କାଠଯୋଡ଼ି ନଦୀର ଜଳ ପ୍ରବାହ ତ୍ରିକୋଣକୁ ବହିଯାଇଛି। ହଂସୁଆ ନଦୀର ଜଳ ଧଳା ହୋଇଥିଲା ବେଳେ କାଠଯୋଡ଼ି ନଦୀର ଜଳରାଶି ନୀଳ ରଙ୍ଗର ବୋଲି ଦେଖିବାକୁ ମିଳିଥାଏ। ଏହି ଦୁଇ ନଦୀକୁ ଗଙ୍ଗା ଯମୁନା ନଦୀ ବୋଲି କୁହାଯାଏ।
ଟିକେ ପରିଚୟ ଦେବେ।
ମୋ ନାଁ ଅକ୍ଷୟ ମିଶ୍ର, ମୋ ଘର ଛପଡ଼ା ପଞ୍ଚାୟତ। ଏ ଯେଉଁ ଧଉଳିକୁଦ ମହାପୁରୁଷଙ୍କ ପୀଠରେ ଧୂବ ତପସ୍ୟା କରିଥିଲେ ବୋଲେ ଆମ ବାପାମାନେ ସେମାନେ ଆସି ପ୍ରଥମେ ଯଜ୍ଞ ଆରମ୍ଭ କରିଥିଲେ। ଏ ଜଙ୍ଗଲ 279 ଏକରର ଜଙ୍ଗଲ। ଏ ଭଗତ ଇଷ୍ଟେଟ୍ର ଥିଲା। ବକ୍ସି ବଜାର ଯେଉଁ ଭଗତ ଇଷ୍ଟେଟ୍ ଅଛି ତାର ଇଲାକା ଭିତରେ ଥିଲା। ଏଠି ଗୋପୀନାଥ ଅଛନ୍ତି। ଗୋପୀନାଥଙ୍କର ଅବସ୍ଥା ବର୍ତ୍ତମାନ ବଡ଼ ମାନେ ଅସୁବିଧାରେ। ସିଏ ତାଙ୍କର ଘର ନାହିଁ, ମନ୍ଦିର ନାହିଁ, କିଛି ନାହିଁ। ସେ ଅବସ୍ଥା ବି ତାଙ୍କର ବହୁତ ଦୁର୍ଦିନ ଭିତରେ ଗତି କରୁଛନ୍ତି। ତାଙ୍କର ବହୁତ ଜମି ଥିଲେ ମଧ୍ୟ ସେ
ଆପଣଙ୍କ ଯେଉଁ 289 ଏକର ଆପଣ କହୁଛନ୍ତି, ଯେଉଁ ଜମି ରହିଥିଲା ଆମର ଜଙ୍ଗଲ ରହିଥିଲା, ସେ ବର୍ତ୍ତମାନ କ'ଣ ସୁରକ୍ଷିତ ଅଛି ଏଇ ମଠ?
ଜଙ୍ଗଲର ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ତାର ସେ ଗଛ ପଛ ଲଗେଇ ଆଉ କିଛି ଏଠି ବିଶେଷ କିଛି କେନ୍ଦୁ ଗଛ ମେନ୍ ଜିନିଷ ଥିଲା। କେନ୍ଦୁ, ଆମ୍ବ ଆଉ ଇଏ ଆମର କୋକୋ ବି ଏଠି ଫରେଷ୍ଟ ବାଲା କରିଥିଲେ।
ଆଜ୍ଞା, କ'ଣ କହିବେ, ଇଏ ଯେଉଁ ପୀଠ ରହିଛି, ଏ ଯେଉଁ ପୀଠର ମହାତ୍ମା କ'ଣ ରହିଛି?
ଇଏ ପୀଠ ଇଏ ପୀଠ ଧୂବ ତପସ୍ୟା ସ୍ଥଳୀ ବୋଲି କହନ୍ତି। ଆମ ବାପା ଅଜାମାନେ କହୁଥିଲେ। ଇଏ ଯେଉଁ ଧୁନିକୁଣ୍ଡ ଆପଣ ଦେଖୁଛନ୍ତି ଏଠି ଜଳୁଛି, ସେ ଧୁନିକୁଣ୍ଡ ସବୁବେଳେ ଅହରହ ଜଳୁଥିଲା ଏମିତି ଜଙ୍ଗଲ ଭିତରେ। ଏ ପୁରା ଜଙ୍ଗଲ ଭର୍ତ୍ତି ହେଇକିରି ଥିଲା, ଏଠିକି ଆସିବା ପାଇଁ ବାଟ ନଥିଲା।
ପ୍ରଶାସନ ଆ ପାଇଁ କ'ଣ ନିଷ୍ପତ୍ତି ନେଇଛି ଏଇ ତ୍ୟାଗ ପାଇଁ? କ'ଣ ତ୍ୟାଗ କରିଛି?
ଏପର୍ଯ୍ୟନ୍ତ ପ୍ରଶାସନ ଆ ଉପରେ ତ୍ୟାଗ କିଛି ନାହିଁ। ଯାହା ଆମେ ବିଧାୟକମାନଙ୍କ ପାଖରୁ ପାଣ୍ଠି ଆଣି ଏ ଯଜ୍ଞ ଘର କରିଛୁ, ଇଏ ନାମ ଘର କରିଛୁ, ଆଉ ସେପଟରେ ବର୍ତ୍ତମାନ ଆଉ ଦୁଇ ବଖରା ଘର କରିଛୁ। ଆଉ ଯାହା ଇଏ ପ୍ରତିବର୍ଷ ବୈଶାଖ ଶୁକ୍ଳ ଦଶମୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଜ୍ଞ ହୁଏ, ଭାଗବତ ସପ୍ତାହ ପାଳନ କରାଯାଏ। ଆଉ ବହୁତ ଏଇଠିକି ସାଧୁ ସନ୍ଥମାନେ ଆସନ୍ତି, ସେମାନେ ଯଜ୍ଞରେ ମଧ୍ୟ ଇଏ ହୁଅନ୍ତି। ଯଜ୍ଞ 7 ଦିନ ଧରିକିରି ଚାଲେ। ଏଇ ଗୋଟାକ ହେଉଛି ଆଙ୍କର ମହାନ ପର୍ବ।
ଆଉ ପୂର୍ବରୁ ଏଠିକି ଯେଉଁମାନେ ଆସୁଥିଲେ, ଗୋରୁ ଗାଈ ନେଇକରି ଏ ଜଙ୍ଗଲରେ ଚରଉଥିଲେ, ସେଇମାନେ ଏଠି ପିକା ଲଗାଇବା ପରେ ଏ ଅଗ୍ନି ସୁପ୍ତ ଅବସ୍ଥାରେ ଅଛି। କିନ୍ତୁ ଆପଣମାନେ ଆସିକରି ଯେତେବେଳେ କାଠଖଣ୍ଡ ପକାଇଦେବେ, ସେ ନିଶ୍ଚୟ କୁହୁଳିବ। ଏହା ହେଉଛି ଏଠିକାର ଇଏ। କେବେଠୁ ଅଛି ତା ବି କେହି କହିପାରିବେନି। କେବଳ ଆମେ ଶୁଣିଛୁ ଏଠି ଧ୍ରୁବ ତପସ୍ୟା କରିଥିଲେ, ତାଙ୍କର ଧୁନିକୁଣ୍ଡଟା ଏଠି ଅଛି। ଏହା ହେଉଛି ଏହାର ମହତ୍ଵ।
ଶୀତ ଋତୁ ଆଗମନରେ ପର୍ଯ୍ୟଟକମାନଙ୍କ ଭିଡ଼ ଜମେ। ରଜ, ଦଶହରା ପର୍ବମାନଙ୍କରେ ଦେଖଣାହାରୀଙ୍କ ଭିଡ଼ ମଧ୍ୟ ଜମିଥାଏ। ଏହି ଜଙ୍ଗଲରେ ଶତାଧିକ ହରିଣ ବସବାସ କରନ୍ତି। ଖାଲି ହରିଣ ନୁହେଁ, ଝିଙ୍କ, ଠେକୁଆ, ହେଟା ଆଦି ଅନେକ ଜନ୍ତୁ ବସବାସ କରନ୍ତି। ଚାଷୀମାନଙ୍କ ପାଇଁ ଦୁଃଖ ଆଣନ୍ତି ହରିଣ। ଧାନ, ବିରି ଭଳି ଫସଲକୁ ଖାଇଯିବାରୁ ଚାଷୀକୂଳ ହତାଶ ହୁଏ। ଏକ ଆଶ୍ଚର୍ଯ୍ୟର କଥା, ଏହି ଜଙ୍ଗଲରେ ଅନେକ ମାରାତ୍ମକ ଜୀବଜନ୍ତୁ ଥିଲେ ବି 289 ଏକର ଜଙ୍ଗଲ ଜମି ପରିସରରେ ସର୍ପଘାତ କେବେ ବି କାହାକୁ ହୋଇନାହିଁ ବୋଲି ସାଧାରଣରେ ମତ ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରି ଏକ ହରିଣ ପାର୍କ କରିବା ପାଇଁ ଓଡ଼ିଶା ସ୍ୱାଭିମାନ ପରିଷଦର ରାଜ୍ୟ ସଂଗଠକ କୃଷ୍ଣଚନ୍ଦ୍ର ଦାସ ମତ ରଖିଛନ୍ତି।
ଟିକେ ପରିଚୟ ଦେବେ।
ମୁଁ ହେଉଛି କୃଷ୍ଣଚନ୍ଦ୍ର ଦାସ। ଗ୍ରାମ ଆମର ଏଇ ମହାପୁରୁଷଙ୍କ ନିକଟସ୍ଥ ପୁରୁଣା ବସନ୍ତ ଗ୍ରାମ। ଆଉ ଆମର ବାପା ଅଜାଙ୍କ ଅମଳରୁ ଏଠି ମହାପୁରୁଷ ଧ୍ରୁବଙ୍କ ତପସ୍ୟା ପୀଠ ବୋଲି ପ୍ରମାଣ ଅଛି ଏବଂ ସେଇମାନଙ୍କ ପ୍ରଥା ଅନୁସରଣ କରି ଆମେ ଏଠାକୁ ଆସୁଛୁ। ଆଉ ଆଜି ପର୍ଯ୍ୟନ୍ତ ଏହାକୁ କୌଣସି ସରକାରୀ ସ୍ତରରେ କୌଣସି ମାନ୍ୟତା ଦିଆଯାଇ ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଓଡ଼ିଶା ସ୍ୱାଭିମାନ ପରିଷଦ ତରଫରୁ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରିବୁ ଯେ ୟାକୁ ଗୋଟେ ଏକ ପର୍ଯ୍ୟଟନ ସ୍ଥଳୀରେ ଘୋଷଣା କରାଯାଉ। ଏବଂ ଏଠାରେ ବହୁତ ପାଖାପାଖି 2000 3000ରୁ ଅଧିକ ହରିଣ ଅଛନ୍ତି, ଯାହାକି ଆମର ଏଠି ଲୋକଙ୍କର ଚାଷ ଜମିରେ ଧାନ ବି ରହୁନି କି ମୁଗ ରହୁନି। ତେଣୁ ଏଠି ଗୋଟେ ଡିଅର ପାର୍କ କରାଯାଉ, ଏହା ଆମର ସରକାରଙ୍କ ପାଖରେ ଗୋଟେ ଆବେଦନ ରହୁଛି।
ଖାଲି ସେତିକି ନୁହେଁ, ଏହି ଘଞ୍ଚ ଜଙ୍ଗଲ ଭିତରେ ରହିଛି ଅନେକ ଔଷଧୀୟ ଗଛ, ଯେମିତି କ୍ଷୀରିକୋଳି, ଭଇଁଚି କୋଳି, ମିର୍ଜା କୋଳି, ଚାଉଳଧୁଆ କୋଳି, ବେତ କୋଳି, କଣ୍ଟେଇ କୋଳି, ବଉଳ, ଆମ୍ବ, ଲିମ୍ବ ଭଳି ନାନାଦି ଔଷଧୀୟ ବୃକ୍ଷ। ତେବେ ଆସନ୍ତୁ ଭଲ ଭାବେ ଦେଖିବା ଏହି ଧଉଳିକୁଦ ମହାପୁରୁଷ ପୀଠ ବା ଧ୍ରୁବଙ୍କ ତପସ୍ୟା ସ୍ଥଳୀକୁ। ଏପି ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା। ଧନ୍ୟବାଦ।